ଆଜିର ଏ ପଣସ ମଞ୍ଜି ଓ କୁନ୍ଦୁରିର ରେସିପିଟି ଆଗରୁ କେବେ ଖାଇନଥିବେ, ଥରେ ଏମିତି ଟ୍ରାଏ କରନ୍ତୁ, ଦେଖିବେ ନିହାତି ବଢ଼ିଆ ଲାଗିବ। ନମସ୍କାର, ଓଡ଼ିଆ କୁକିଂ ବ୍ଲଗ୍ର ଆଉ ଏକ ନୂଆ ରେସିପିକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ। ସେଥିପାଇଁ ମୁଁ ନେଇଯାଇଛି କିଛି କୁନ୍ଦୁରି ଆଉ ନେଇଯାଇଛି ପଣସ ମଞ୍ଜି। ପ୍ରଥମେ କୁନ୍ଦୁରିକୁ ଆମେ ସରୁ ସରୁ କରି କାଟି ନେଇଯିବା। ଦେଖନ୍ତୁ, ଏଇଭଳି ସରୁ ସରୁ ସବୁ କୁନ୍ଦୁରିକୁ ମୁଁ କାଟି ନେଇଛି। ଏବେ ଆମେ ପଣସ ମଞ୍ଜିକୁ ଛେଚିଦେବା। ସବୁ ପଣସ ମଞ୍ଜିକୁ ଏଇଭଳି ଛେଚି ତାକୁ ଚୋପା ଛଡ଼େଇ ନେବା। ଯଦି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିବ, ତେବେ ପ୍ଲିଜ୍ ଭିଡ଼ିଓ ଗୋଟେ ଲାଇକ୍ କରିଦେବେ। ଦେଖନ୍ତୁ, ଏଇଭଳିଆ ସବୁ ମୁଁ ପଣସ ମଞ୍ଜିକୁ ସବୁ ଛେଚି ଦେଇଛି। ଏବେ ଆମେ ବେସର ପ୍ରସ୍ତୁତ କରିବା। ସେଥିପାଇଁ ମୁଁ ନେଇଯାଇଛି ସୋରିଷ, ରସୁଣ ଆଉ ପାଣି ଦେଇଦେବା ଆଉ ଦେଇଦେବା ଶୁଖିଲା ଲଙ୍କା ଦୁଇଟା ଦେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଆଣି ଆସିବା। ଏପଟେ ମୁଁ ଗ୍ୟାସ୍ ଅନ୍ କରି ପାଣି ବସାଇ ଦେଇଥିଲି। ପାଣି ଗରମ ହେଲା ପରେ ସେ ବେସରକୁ ସେଥିରେ ଦେଇଦେଲି। ବେସର ଟିକେ ଫୁଟିଲା ପରେ କାଟି ରଖିଥିବା କୁନ୍ଦୁରି ଆଉ ପଣସ ମଞ୍ଜିକୁ ସେଥିରେ ଦେଇଦେବା। ତାପରେ ଦେଇଦେବା ସ୍ୱାଦ ଅନୁସାରେ ଲୁଣ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଦେଇ ତାକୁ ଭଲ ଭାବରେ ଗୋଳେଇ ଘୋଡ଼ଣୀ ଢାଙ୍କି ରଖିଦେବା। ତାପରେ ବେଳେବେଳେ ଆପଣ କାଢ଼ି ତାକୁ ଚଲାଉଥିବେ। ଦେଖନ୍ତୁ, ଏଭଳିଆ ପାଣି ଶୁଖିଗଲା ପରେ ତାକୁ ଆମେ ଗୋଟେ ଜାଗାକୁ କାଢ଼ି ନେବା। ତାପରେ ପୁଣି ମୁଁ ବସାଇ ନେଇଛି ଗୋଟେ କରେଇ। ସେଥିରେ ଦେଇଦେବା କିଛି ପଞ୍ଚ ଫୁଟଣ ଆଉ ଫାଳେ ପିଆଜକୁ ଏଇଭଳି ସରୁ ସରୁ କରି କାଟି ନେଇଛି, ତାକୁ ମଧ୍ୟ ସେ ଦେଇ ଭଲ ଭାବରେ ଟିକେ ଭାଜିଦେବା। ହାଲକା ଭାଜି ହେଇଗଲା ପରେ ଆମେ କାଢ଼ି ରଖିଥିବା ପଣସ ମଞ୍ଜି କୁନ୍ଦୁରିକୁ ସେଥିରେ ଦେଇ ହାଇ ଫ୍ଲେମ୍ରେ ଭଲ ଭାବରେ ଟିକେ ଭାଜିବା। ଏବେ ଭାଜି ହେଇଗଲାଣି, ତାକୁ ଏବେ ଗୋଟେ ପ୍ଲେଟ୍ରେ କାଢ଼ିଦେବା। ଦେଖନ୍ତୁ, ଏହାକୁ ଆପଣ ଭାତ, ରୁଟି ସବୁଥିରେ ଖାଇପାରିବେ। ଯଦି ମୋ ଭିଡ଼ିଓକୁ ଆପଣ ଭଲ ଲାଗିଥାଏ, ପ୍ଲିଜ୍ ଭିଡ଼ିଓକୁ ଲାଇକ୍ କରିଦେବେ।